ଲଢ଼େଇ ହବ।
ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଜଗତସିଂହପୁର ଥାନା ଛକଠାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପିସିସି ସଭାପତି ଭକ୍ତ ଦାସଙ୍କର କୁଶପୁତ୍ତଳିକା ଦାହ ହୋଇଛି। ଏହା କଂଗ୍ରେସର ଯେଉଁ ଦୋମୁହାଁ ନୀତି, ତାର ପ୍ରତିବାଦରେ ହେଇଛି। ଆମେ ଜଗତସିଂହପୁର ମାଟି ଉପରେ ଠିଆ ହେଇକରି କହିପାରିବା ଯେ କଂଗ୍ରେସ ନାରୀ ନିର୍ଯାତନାକାରୀ ଦଳ। କଂଗ୍ରେସର ଅସଲ ପରିଚୟ ଆଜି ବି ଜଗତସିଂହପୁରର ଜନସାଧାରଣ ଖାଲି ନାହିଁ, ସାରା ଦେଶରେ ଜନସାଧାରଣ ମନେ ରଖିଛନ୍ତି ଛବିରାଣୀର ସେ ଲୋମହର୍ଷଣକାରୀ ଘଟଣାକୁ। ଅନ୍ୟପଟରେ ଯେତେବେଳେ ଓଡ଼ିଶାରେ କେଉଁଠି ନାରୀ ନିର୍ଯାତନାର କଥା ଆସୁଛି, ସେତେବେଳେ କଂଗ୍ରେସ ତାର ପୁଣି ଯେଉଁ ଦୋମୁହାଁ ଚରିତ୍ରର ପରିଚୟ ଦେଉଛି। ଯେତେବେଳେ କଂଗ୍ରେସର ଛାତ୍ର ଓଡ଼ିଶା ପ୍ରଦେଶର ଛାତ୍ର ସଭାପତି ଉଦିତ ପ୍ରଧାନ ନିଜେ ନାରୀ ନିର୍ଯାତନାରେ ସମ୍ପୃକ୍ତ, ସେତେବେଳେ କଂଗ୍ରେସର ନାରୀ ନେତ୍ରୀମାନେ ଏଠି ସୋଫିଆ ଫିରଦୋସ ହୁଅନ୍ତୁ କି ଅଳକା ଲାମ୍ବା ହୁଅନ୍ତୁ, ଏମାନେ ଦିଲ୍ଲୀରୁ ଆସିକରି ଏଠି ଲମ୍ବା ଲମ୍ବା ଭାଷଣ ନାରୀ ନିର୍ଯାତନା ବିରୁଦ୍ଧରେ ଦେଇଛନ୍ତି। ଆମେ କଂଗ୍ରେସ ଦଳର କଂଗ୍ରେସ ନେତୃବୃନ୍ଦଙ୍କୁ ଆହ୍ୱାନ କରୁଛୁ, ଯଦି ସତ୍ସାହସ ଅଛି ତାହେଲେ ଅନ୍ୟ କାହା ବିରୁଦ୍ଧରେ ଯେତେବେଳେ ସ୍ୱର ଉଠାଉଛ, ସେତେବେଳେ ଉଦିତ ପ୍ରଧାନଙ୍କୁ ଖାଲି ଦଳରୁ ନିଲମ୍ବିତ କଲେ ବା ପଦବୀରୁ ବାହାର କରିଦେଲେ ହେବ ନାହିଁ। ତମକୁ ମଧ୍ୟ ତା ବିରୁଦ୍ଧରେ ଯଦି ହିମ୍ମତ ଅଛି ତାହେଲେ ରାଜରାସ୍ତାକୁ ଆସ, ନଚେତ କଂଗ୍ରେସର ଦୋମୁହାଁ ଚରିତ୍ର ପୁଣି ଥରେ ପ୍ରମାଣିତ ହେବ। ଯେଉଁ କଂଗ୍ରେସକୁ ଲୋକ ବଙ୍ଗୋପସାଗରରେ ଫିଙ୍ଗିଛନ୍ତି ଏଇ ଦୋମୁହାଁ ଚରିତ୍ର ପାଇଁ, ପୁଣି ଥରେ ସେ ଦୋମୁହାଁ ଚରିତ୍ର କଂଗ୍ରେସ ତାର ପ୍ରମାଣିତ କରିଛି। ରାହୁଲ ଗାନ୍ଧୀଙ୍କର ଯେଉଁ ନାରୀ ନିର୍ଯାତନାକାରୀ ଉଦିତ ସାଙ୍ଗରେ ଯେଉଁ ଫଟୋ ଭାଇରାଲ ହେଉଛି, ଘନିଷ୍ଠତାର ପ୍ରମାଣ ଦେଉଛି। ତେଣୁ ଆମେ ସେଇଥିପାଇଁ ତାର ପ୍ରତିବାଦରେ, କଂଗ୍ରେସର ଦୋମୁହାଁ ଚରିତ୍ରର ପ୍ରତିବାଦରେ ଆଜି ରାହୁଲ ଗାନ୍ଧୀ ଆଉ ଭକ୍ତ ଦାସ ଯେଉଁ ଗର୍ଜନ ତର୍ଜନ କରୁଥିଲେ ନାରୀ ନିର୍ଯାତନା ବିରୁଦ୍ଧରେ, କଠୋର ପଦକ୍ଷେପ ନେବା ପାଇଁ ଦାବି କରୁଛୁ ଏବଂ ତାର ପ୍ରତିବାଦରେ ଆଜି କୁଶପୁତ୍ତଳିକା ଦାହ ହୋଇଛି।
ନାରୀ ନିର୍ଯାତନା ପ୍ରତିବାଦ କରିବା ଠିକ ହବ ନା ଠିକ ହବନି? ନାରୀ
ନିଶ୍ଚିତ ଭାବରେ ନାରୀ ନିର୍ଯାତନା ପ୍ରତିବାଦ ସବୁ ସ୍ତରରେ ହେବା ଦରକାର, କିନ୍ତୁ ଯେତେବେଳେ ବାହାରେ କେହି କରୁଛି ତାର ପ୍ରତିବାଦ କରିବି, ମୋର ଘର ଭିତରେ ମୁଁ ନାରୀ ନିର୍ଯାତନା କରିବି, ଏ ଭଳିଆ ଯେଉଁ ଚରିତ୍ର ଇଏ ଜମା ରାଜନୀତିରେ ଗ୍ରହଣୀୟ ନୁହେଁ, ଓଡ଼ିଶାରେ ତ ଜମା ନୁହେଁ।